ବାବା ଟୁକୁନା, ତୁ ତାହେଲେ ଦଶମରେ 10 ଥର ଫେଲ୍ ହେଲୁଣି, କିନ୍ତୁ ମୁଁ ଚାହୁଁନି ତୁ 11 ଥର ଫେଲ୍ ହବ ବୋଲି। ସେଇଥିପାଇଁ ମୁଁ ଭାବୁଛି ତୋ ପରୀକ୍ଷା ଖାତାରେ ନିଜେ ଲେଖିବି।
ମହାଲ ମାଣ୍ଡା।
କେମିତି କଣ ଗୋଟେ ବ୍ୟବସ୍ଥା କରିକି ତୋତେ ଦଶମ କ୍ଲାସଟା ପାସ୍ କରେଇବି। ତତେ ଆଉ ପ୍ୟାରେଡ୍ କ୍ଲାସ୍ ଆସିବାକୁ ପଡ଼ିବନି ରେ, ତୋ ପାଇଁ ପ୍ୟାରେଡ୍ ମୁଁ ନିଜେ କରିବି। ଅନେଇଲୁ, ଏଇଥର ଯୋଉ ଆମର ସ୍କୁଲରେ ଖେଳଟା ହବନି, ଟୋଟାଲି ଲୁଚେଇକି ରେକର୍ଡ ପକେଇଦେମି, ତୁ 70 ଫୁଟ ହାଇ ଜମ୍ପରେ ଡେଇଛୁ। ତାପରେ ତୋତେ ଗୋଟେ ମୋ ସାଇଜର ଟ୍ରଫି। ଏତିକି ନୁହେଁ ବାପା, ତୁ ଚିଫ୍ ଗେଷ୍ଟ କଡ଼ରେ ଗୋଟେ ଚେୟାର ପକେଇ ବସିବୁ। ହେଲେ ତା ପୂର୍ବରୁ ତତେ ତାବିଜଟା ନେଇକି ଜ୍ୟୋତି ମାଷ୍ଟରଙ୍କ ହାତରେ ବାନ୍ଧିବାକୁ ପଡ଼ିବ। ଆଚ୍ଛା, ଏଇଟା କଣ ସାର୍? ଏଇଟା ହଁ, ତୁ ଯେତେବେଳେ ଏଇ ତାବିଜଟା ନେଇ ଜ୍ୟୋତି ମାଷ୍ଟରଙ୍କ ହାତରେ ବାନ୍ଧିବୁ, ଦେଖିବୁ ଜ୍ୟୋତି ମାଷ୍ଟର ପୁରା ଶ୍ରେଣୀ ପାଲଟିଯିବ। ତାପରେ 120 ସ୍ପିଡ ଆସିକି ତତେ ପୁରା କ୍ଷତ ବିକ୍ଷତ କରିଦେବେ। ଯା ବାପା ଯା, କିଛି ସମୟ ପାଇଁ ତୁ ଟିକେ ପୁରା ଇମରାନ ହାସମି ହେଇଯା।